ବର୍ଷ ପରେ ଶତ୍ରୁ ଦେଶ ଗସ୍ତରେ ଯିବେ ଭାରତର ବଡ଼ ନେତା। ଏସସିଓ ବୈଠକରେ ଯୋଗଦେବାକୁ ପାକିସ୍ତାନ ଯିବେ ଜୟଶଙ୍କର। ପାକିସ୍ତାନ ସହିତ ତିକ୍ତ ସମ୍ପର୍କ ଯୋଗୁଁ ନିଜଠୁ ଦୂରେଇ ରଖିଛନ୍ତି ମୋଦି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ତିକ୍ତତା କାହାକୁ ଅଛପା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ କେବଳ ଦୁଇଟି ଉଚ୍ଚ ପ୍ରୋଫାଇଲ ଘଟଣା ଘଟିଛି, ଯେତେବେଳେ ଦେଶର ସର୍ବୋଚ୍ଚ ନେତୃତ୍ୱ ପଡୋଶୀ ଦେଶ ପାକିସ୍ତାନ ଗସ୍ତ କରିଥିଲେ। ଆଉ ଏବେ 9 ବର୍ଷ ପରେ ଶତ୍ରୁ ଦେଶ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 16 ତାରିଖରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ଶତ୍ରୁ ଦେଶ ତଥା ପାକିସ୍ତାନରେ ଆୟୋଜିତ ଏକ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ପକ୍ଷରୁ ସୂଚନା ମିଳିଛି। ସେଠାରେ ଚଳିତ ବର୍ଷ ପାଇଁ ପାକିସ୍ତାନ ଅଧ୍ୟକ୍ଷତାରେ ଏସସିଓ ତଥା ସାଂଘାଇ ସହଯୋଗ ସଂଗଠନ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ଅକ୍ଟୋବର 15 ଏବଂ 16 ତାରିଖରେ ଅଛି। ଏହି ବୈଠକରେ ଯୋଗ ଦେବା ଲାଗି ଭାରତକୁ ପାକିସ୍ତାନର ବିଧିବଦ୍ଧ ନିମନ୍ତ୍ରଣ କରିଛି। ସୂଚନା ଅନୁଯାୟୀ, ଏହା ପୂର୍ବରୁ ଶେଷ ଥର ପାଇଁ ପାକିସ୍ତାନ ଯାଇଥିବା ବିଦେଶ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ସୁଷମା ସ୍ୱରାଜ, ଯିଏକି 2015 ଡିସେମ୍ବରରେ ଇସଲାମାବାଦ ଯାଇଥିଲେ। ତେବେ ଏସ୍ ଜୟଶଙ୍କର ଏସସିଓ ସମ୍ମିଳନୀରେ ଅଂଶଗ୍ରହଣ ପାଇଁ ଆମ ପ୍ରତିନିଧିଙ୍କର ନେତୃତ୍ୱ ନେବେ ବୋଲି ଜୟସ୍ୱାଲ ତାଙ୍କ ସାପ୍ତାହିକ ବିବୃତ୍ତିରେ କହିଛନ୍ତି। ଏଥିସହ ମୁଖପାତ୍ର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜୟଶଙ୍କର କେବଳ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପାକିସ୍ତାନ ଯାଉଛନ୍ତି, କିନ୍ତୁ ଗତ ଅଗଷ୍ଟରେ ପାକିସ୍ତାନ ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଜୟଶଙ୍କରଙ୍କ ପାକିସ୍ତାନ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସସିଓ ପ୍ରତି ଭାରତର ପ୍ରତିବଦ୍ଧତାକୁ ଦର୍ଶାଇବା ପାଇଁ ଏହା ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 3-4ରେ ଆସ୍ତାନାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଦଳରେ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆନ୍ତର୍ଜାତୀୟ ସମୁଦାୟକୁ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଦେଶଗୁଡ଼ିକୁ ପୃଥକ କରିବା ଏବଂ ପ୍ରକାଶ କରିବାକୁ କହିଥିଲେ। କିନ୍ତୁ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ନିଜେ ଏସସିଓ ମୁଖ୍ୟଙ୍କ ବୈଠକରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ଯାଉଛନ୍ତି। ନିକଟରେ ଏସ୍ ଜୟଶଙ୍କର ମିଳିତ ଜାତିସଂଘରେ କହିଛନ୍ତି ଯେ ଆତଙ୍କବାଦ ଯୋଗୁଁ ପାକିସ୍ତାନର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ସେମାନେ ସେମାନଙ୍କର ସାଥୀମାନଙ୍କୁ ହରାଇଛନ୍ତି। 2016 ମସିହାରୁ ସେ ପ୍ରଥମ ଭାରତୀୟ ମନ୍ତ୍ରୀ, ଯିଏକି ସରକାରୀ କିମ୍ବା ଅଣଆନୁଷ୍ଠାନିକ ଭାବେ ପାକିସ୍ତାନ ଗସ୍ତ କରିଛନ୍ତି। ଅନ୍ୟପଟେ ଏସସିଓ ସଦସ୍ୟ ରାଷ୍ଟ୍ରର ମୁଖ୍ୟମାନେ ଏହି ବୈଠକରେ ଯୋଗ ଦେବାକୁ ଥିବାବେଳେ ଭାରତ ନିଜର ପ୍ରତିନିଧି ଭାବେ ଜୟଶଙ୍କରଙ୍କୁ ପଠାଇବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସହିତ ତିକ୍ତ ସମ୍ପର୍କ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରୁ ନିଜକୁ ଦୂରେଇ ରଖିଛନ୍ତି। Bureau report, News 95 Odia.
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।